ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ସେପ୍ଟେମ୍ବର ମାସ 9 ତାରିଖ। ଏହି ଚାଷୀଙ୍କୁ ସିଏମ୍ କିଷାନ 4000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଭଲ ଖବର ଆସିବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଚାଷୀମାନେ ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଥମେ ଆର୍ଥିକ ସହାୟତା ପାଉଛନ୍ତି, ଯାହା ସେମାନଙ୍କ ଜୀବନରେ ବହୁତ ସାହାଯ୍ୟ କରିଥାଏ। ଯାହା ଦୁଇଟି କିସ୍ତିରେ 2000 ଟଙ୍କାର ସମାନ ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଚାଷୀମାନେ ସିଏମ୍ କିଷାନ କିସ୍ତିର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ସେପ୍ଟେମ୍ବର 13 ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ ବୋଲି ଗଣମାଧ୍ୟମ ରିପୋର୍ଟ ଆସିଛି। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହି ସହଯୋଗ ନିରବିଚ୍ଛିନ୍ନ ଭାବେ ମିଳିବା ପାଇଁ କିଛି ଜରୁରୀ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ ପଡ଼ିବ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ପାଇଁ କ'ଣ କରିବା ଦରକାର ଏବଂ ଇ କେୱାଇସି କରିବା କାହିଁକି ଜରୁରୀ ଅଟେ। ସିଏମ୍ କିଷାନ ଯୋଜନା ପ୍ରତି 6 ମାସରେ ଗୋଟିଏ କିସ୍ତି ଜାରି ହୋଇଥାଏ। ଏହି କିସ୍ତିରେ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିଥାଏ। ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ତେବେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ କିଷାନ ଟଙ୍କା ପାଇବା ପାଇଁ ସରକାରୀ ୱେବସାଇଟ୍ cmkisan.odisha.gov.in କିମ୍ବା ସ୍ଥାନୀୟ କୃଷି କାର୍ଯ୍ୟାଳୟରୁ ସର୍ବଶେଷ ସୂଚନା ଯାଞ୍ଚ କରନ୍ତୁ ଆଉ ଜରୁରୀ କାମ ଗୁଡ଼ିକ କରନ୍ତୁ। ପରବର୍ତ୍ତୀ ଖବର ଅଛି, ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଦିନ ଆସିବ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀ ଆଉ ମହିଳାମାନଙ୍କୁ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଗତ ମାସ 9 ତାରିଖରେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ତୃତୀୟ କିସ୍ତି 5000 ଟଙ୍କା। ତେବେ ଶୀଘ୍ର ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ଆଉ ଲକ୍ଷପତି ଦିଦି ଆହୁରି ବାହାରି ପାରିବେ ବୋଲି କହିଥିଲେ ପ୍ରଭାତୀ ପରିଡ଼ା। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ଆଉ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି ଆଉ ତାଙ୍କର ଆକାଉଣ୍ଟକୁ ଟଙ୍କା ଯାଇସାରିଛି, ଯାହା ତାଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ଏବେ ଯାଏଁ ସୁଦ୍ଧା ବି ସୁଭଦ୍ରା ଟଙ୍କା ଯୋଜନାରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ପୁଣି 13 ତାରିଖରେ ଏକାଥରେ ଦୁଇଟି କିସ୍ତି 10,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା କିସ୍ତି ଯୋଜନାର ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା 5000 ଲେଖାଏଁ ପାଇସାରିଛନ୍ତି, ସେମାନଙ୍କୁ ପୁଣି କେବଳ ତୃତୀୟ କିସ୍ତି ଟଙ୍କା 5000 ଆସିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ରହିଛି, ଚୀନ ଯିବାକୁ ପ୍ଲାନ୍ କରୁଥିଲେ ସାବଧାନ, ମଶା ଦ୍ୱାରା ବ୍ୟାପୁଛି ସାଂଘାତିକ ଭୂତାଣୁ, କୋଭିଡ ଠୁ ବି ଭୟଙ୍କର। କରୋନା ମହାମାରୀ ପରେ ବିଶ୍ୱ ଜାଣିପାରିଲା ଯେ କୌଣସି ସଂକ୍ରାମକ ରୋଗରୁ ହାଲୁକା ହେବାରେ ନେବା ପାଇଁ ବିପଦଜନକ ହୋଇପାରେ। ଏବେ ଚୀନକୁ ଆଉ ଏକ ସଙ୍କଟ ମାଡ଼ି ଆସୁଛି। ଏହା ହେଉଛି ଚିକନଗୁନିଆ ଭାଇରସ। ଦକ୍ଷିଣ ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଏହି ରୋଗର 10,000ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ତେବେ ଚୀନରେ ଏହି ଭାଇରସ ଏତେ ମାତ୍ରାରେ ବ୍ୟାପୁଛି, ସେଠାକାର ସରକାର ପୁଣି ଜିରୋ କୋଭିଡ ଭଳି ନୀତି ଗ୍ରହଣ କରିଛନ୍ତି। ମଶା ବିରୁଦ୍ଧରେ ଯୁଦ୍ଧ। ଚିକନଗୁନିଆ ମଶା ଦ୍ୱାରା ବ୍ୟାପୁଥିବାରୁ ଏକ ରୋଗୀ। ଏହାକୁ ରୋକିବା ପାଇଁ ଚୀନରେ କୀଟନାଶକ ସ୍ପ୍ରେ, କ୍ୱାରେଣ୍ଟାଇନ୍ ନୀତି ଭଳି ପଦକ୍ଷେପ ନିଆଯାଉଛି। ସଂକ୍ରମିତ ଅଞ୍ଚଳରେ ଦିନକୁ ଅନେକ ଥର କୀଟନାଶକ ସ୍ପ୍ରେ କରାଯାଉଛି। ସରକାରୀ ରୋଗୀମାନଙ୍କୁ ତୁରନ୍ତ ରିପୋର୍ଟ କରିବାକୁ ଏବଂ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଏହି ମାମଲା କାହିଁକି ବୃଦ୍ଧି ପାଇଲା? ଚୀନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ବର୍ଷ ଗରମ ପାଗ ଏବଂ ଭାଇରସର ନୂତନ ଷ୍ଟ୍ରେନ୍ ପ୍ରକୋପରୁ ତୀବ୍ର କରିଛି। ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ରୋଗ ପରି ବିଶ୍ୱ ଉଷ୍ମତା ଯୋଗୁଁ ଚିକନଗୁନିଆ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀ ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ 2 ଦିନିଆ ଗସ୍ତରେ ସେ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ତାଙ୍କର ଦିଲ୍ଲୀରେ ଓଡ଼ିଶାର ସାଂସଦମାନଙ୍କୁ ଭେଟିବା ସହ ଅନ୍ୟାନ୍ୟ ଆଲୋଚନା ରହିଛି। ନୂଆଦିଲ୍ଲୀ ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜିଠାରୁ 2 ଦିନିଆ ଗସ୍ତରେ ସେ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ତାଙ୍କର ଦିଲ୍ଲୀରେ ଓଡ଼ିଶାର ସାଂସଦମାନଙ୍କୁ ଭେଟିବା ସହ ଅନ୍ୟାନ୍ୟ ଆଲୋଚନା ରହିଛି। ତେଣେ ଗତକାଲିଠାରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନୂଆଦିଲ୍ଲୀରେ ଅଛନ୍ତି। ସୂଚନାଯୋଗ୍ୟ, ଶ୍ରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ 5 ତାରିଖରେ ଦିଲ୍ଲୀରୁ ଫେରିଥିଲେ। ଏହି ଗସ୍ତ କାଳରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମନୋହର ଲାଲ ଖଟ୍ଟରଙ୍କ ଭେଟିଥିଲେ। ପରବର୍ତ୍ତୀ ଖବର ଅଛି, ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ ଜାଣନ୍ତୁ କଣ ରହୁଛି ଜ୍ୟୋତିଷ ଶାସ୍ତ୍ର। ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ, ରାଜନୈତିକ ବିଶେଷଜ୍ଞ ନିଜ ନିଜର ମତ ପ୍ରକାଶ କରିଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହି ରହସ୍ୟକୁ ସମାଧାନ କରିବାର ଆଗେଇ ଆସିଛି। ଭାରତୀୟ ରାଜନୀତିରେ ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ ନୂଆ ନୁହେଁ। ପ୍ରାଚୀନ କାଳରେ ରାଜା ନିର୍ଣ୍ଣୟ ପାଇଁ ଜ୍ୟୋତିଷମାନେ ପରାମର୍ଶ ଦେଇଥାନ୍ତି। ଏହି ପରମ୍ପରା ଆଜି ବି ଜାରି ରହିଛି।
ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁଯାୟୀ ଗ୍ରହମାନଙ୍କ ସ୍ଥିତି କିଛି ନେତାମାନଙ୍କ ପକ୍ଷରେ ରହିଥାଏ। ଗ୍ରହମାନଙ୍କ ସ୍ଥିତି ଏବଂ ଜାତକ ଅନୁସାରେ ତିନି ଜଣ ମୁଖ୍ୟ ନେତାଙ୍କ ନାମ ସାମ୍ନାକୁ ଆସୁଛି। ପ୍ରଥମ ପ୍ରାର୍ଥୀ ଭାବେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗାମୀ ପ୍ରଧାନମନ୍ତ୍ରୀ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। ଜ୍ୟୋତିଷମାନଙ୍କ ମତରେ ଯୋଗୀଙ୍କ କୁଣ୍ଡଳୀରେ ଶନି ଏବଂ ବୃହସ୍ପତିଙ୍କ ସ୍ଥିତି ତାଙ୍କୁ ନେତୃତ୍ୱ ପାଇଁ ଏକ ଦୃଢ଼ ପ୍ରାର୍ଥୀ କରିଛି। ଯୋଗୀଙ୍କ କଠୋର ଭାବମୂର୍ତ୍ତି ଏବଂ ହିନ୍ଦୁତ୍ୱ ରାଜନୀତି ତାଙ୍କୁ ଦଳରେ ଲୋକପ୍ରିୟ କରିଥାଏ। ଗ୍ରହମାନଙ୍କର ସ୍ଥିତି ସୂଚାଇ ଦେଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିପାରେ। ଦ୍ୱିତୀୟ ପ୍ରାର୍ଥୀ ଭାବେ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଛନ୍ତି। ତାଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ଶୁଭ ସ୍ଥିତି ତାଙ୍କୁ ଜଣେ ଦକ୍ଷ ପ୍ରଶାସକ ଭାବେ ଉପସ୍ଥାପନ କରେ। ପରବର୍ତ୍ତୀ ଖବର ଅଛି, ଏତେ ସରି ହେଲାଣି, ତଥାପି ଆମେରିକାର ମୁହଁ ଫୁଟାଣି କମୁନି। ଭାରତ ଉପରେ ଆମେରିକା ଲଗାଇଛି 50% ଟାରିଫ। ଟାରିଫ ଲଗାଇବା ପରେ ଆମେରିକା ଭାରତ ସମ୍ପର୍କରେ ଫାଟ ପଡ଼ିଛି। ଆଉ ସେପଟେ ଚୀନରେ ଏସସିଓ ସମ୍ମିଳନୀରେ ଏକାଠି ହୋଇଛନ୍ତି ରୁଷିଆ, ଚୀନ, ଭାରତ। ପାଣିପାଗ ବିଭାଗ 10 ତାରିଖରେ ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 11 ତାରିଖରେ ଭୀଷଣରୁ ଅତି ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରେ ଭୀଷଣରୁ ଅତି ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଭୀଷଣ ବର୍ଷା, ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଝଡ଼ କିମ୍ବା ବଜ୍ରପାତ ଓ ପବନ ନେଇ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13 ତାରିଖରେ ଭୀଷଣ ବର୍ଷା ନେଇ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖ ପାଇଁ କୌଣସି ଚେତାବନୀ ନାହିଁ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଅଙ୍ଗନବାଡି ସେବିକା ଓ ସହାୟିକାଙ୍କ ବଢ଼ିଲା ଦରମା। ବିହାରର ସରକାର ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ଉପହାରର ଏକ ଝଡ଼ ସୃଷ୍ଟି କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନିଜେ ଆଗକୁ ଆସି ଅଙ୍ଗନବାଡି ସେବିକା ଏବଂ ଅଙ୍ଗନବାଡି ସହାୟିକାଙ୍କ ମାନପତ୍ର ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ସୋମବାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡି ସେବିକାଙ୍କ ପାରିଶ୍ରମିକ 7000ରୁ 9000 ବୃଦ୍ଧି କରାଯାଇଛି। ସେହିପରି ଅଙ୍ଗନବାଡି ସହାୟିକାଙ୍କ ପାରିଶ୍ରମିକ 4000ରୁ 4500କୁ ବୃଦ୍ଧି କରାଯାଇଛି। ତାଙ୍କ ନିର୍ଦ୍ଦେଶରେ ବିଭାଗ ଏହାର ପ୍ରସ୍ତାବ ପଠାଇବ। ସେହି ପ୍ରସ୍ତାବକୁ ମଙ୍ଗଳବାର କ୍ୟାବିନେଟରେ ମଞ୍ଜୁରୀ ଦିଆଯିବ। ମୁଖ୍ୟମନ୍ତ୍ରୀ ସୋମବାର ସୋସିଆଲ ମିଡିଆରେ କହିଛନ୍ତି ଯେ ନଭେମ୍ବର 2005ରେ ସରକାରୀ ଗଠନ ହେବା ପରଠାରୁ ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ପୁଷ୍ଟିସାର ଏବଂ ସ୍ୱାସ୍ଥ୍ୟକର ଉନ୍ନତି ପାଇଁ ବଡ଼ ଧରଣର କାର୍ଯ୍ୟ କରାଯାଉଛି। ଏଥିପାଇଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଛଅ ପ୍ରକାର ସେବା ଯୋଗାଇ ଦିଆଯାଉଛି, ଯାହା ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଏ। ଅଙ୍ଗନବାଡି କର୍ମୀ ଏବଂ ସହାୟିକାମାନେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେ କହିଛନ୍ତି ଯେ ସେମାନେ ଅବଦାନକୁ ଦୃଷ୍ଟିରେ ରଖି ପାରିଶ୍ରମିକ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସମସ୍ତ କର୍ମୀ ଏବଂ ସହାୟିକାଙ୍କ ଉତ୍ସାହ ବୃଦ୍ଧି କରିବ ଏବଂ ସମନ୍ୱିତ ଶିଶୁ ବିକାଶ ସେବାଗୁଡ଼ିକ ଉତ୍ତମ ଭାବରେ ଚାଲିପାରିବ। ଏବେ ଅଙ୍ଗନବାଡି କର୍ମୀଙ୍କୁ 7000 ଟଙ୍କା ପରିବର୍ତ୍ତେ 9000 ଟଙ୍କା ଏବଂ ଅଙ୍ଗନବାଡି ସହାୟିକାଙ୍କୁ 4000 ଟଙ୍କା ପରିବର୍ତ୍ତେ 4500 ଟଙ୍କା ସମ୍ମାନ ମିଳିବ। ପରବର୍ତ୍ତୀ ଖବର ରହିଛି, ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଭେଟି, କର୍ମଚାରୀ ପେନସନକାରୀଙ୍କ ବଢ଼ିବ ଡିଏ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ସରକାର ନେବେ ବଡ଼ ନିଷ୍ପତ୍ତି, ପୁଣି ବଢ଼ିବ ଡିଏ। ଏଥର ପୁଣି ବଢ଼ିବ 3% ଡିଏ। ଏଥର କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନସନକାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇପାରନ୍ତି। ମନି କଣ୍ଟ୍ରୋଲର ଏକ ଖବର ଅନୁଯାୟୀ ଜୁଲାଇରୁ ଡିସେମ୍ବର 2025 ପର୍ଯ୍ୟନ୍ତ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ବର୍ତ୍ତମାନ 55% ଥିବା ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇବ। ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନସନଭୋଗୀ ଏହାର ସିଧାସଳଖ ଲାଭ ପାଇବେ। ସରକାର ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ସମୀକ୍ଷା କରନ୍ତି, ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଜୁଲାଇରେ। ଏଥର ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ସମୟର ପାଳି। ଆଶା କରାଯାଉଛି ଯେ ନବରାତ୍ରି ପରେ ଏବଂ ଦୀପାବଳି ପୂର୍ବରୁ ଏହା ଘୋଷଣା କରାଯାଇପାରେ। ପୂର୍ବରୁ ମଧ୍ୟ ଡିଏ ବୃଦ୍ଧି କରାଯାଇଥିଲା। ସରକାରୀ ଚଳିତ ବର୍ଷ ମାର୍ଚ୍ଚ ମାସରେ ଜାନୁଆରୀରୁ ଜୁନ୍ 2025 ପର୍ଯ୍ୟନ୍ତ ଡିଏ 200% ବୃଦ୍ଧି କରିଥିଲେ। ସେତେବେଳେ ଡିଏ 53%ରୁ 55%କୁ ବୃଦ୍ଧି ପାଇଥିଲା। ଏବେ ପରବର୍ତ୍ତୀ ବୃଦ୍ଧିର ପାଳି ରହିଛି। ଯଦି ଏଥର ଡିଏ 3% ଅଧିକ ବୃଦ୍ଧି ପାଏ, ତେବେ ଏହା ସିଧାସଳଖ 58% ହୋଇଯିବ। ପରବର୍ତ୍ତୀ ଖବର ଅଛି, ସମସ୍ତେ ଶୋଇଥିବା ବେଳେ ହଠାତ୍ ଫାଟିଲା ଏସି, ଗୋଟିଏ ପରିବାର ଛାରଖାର।
ହରିୟାଣାର ଫରିଦାବାଦର ଗ୍ରୀନଫିଲ୍ଡ କଲୋନୀରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ ଏକ ଘରେ ଏୟାର କଣ୍ଡିସନର ବିସ୍ଫୋରଣ ଘଟି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଦୁର୍ଘଟଣାରେ ପରିବାର ତିନି ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଜଣେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଜୀବନ ଏବଂ ମୃତ୍ୟୁ ସହ ସଂଘର୍ଷ କରୁଛି। ସୋମବାର ଭୋର 3ଟାରେ ଏହି ଦୁର୍ଘଟଣା ଘଟିଛି। ଏହି ସମୟରେ ସମଗ୍ର ପରିବାର ନିଜ ନିଜ ରୁମ୍ରେ ଶୋଇଥିଲେ। ପ୍ରଥମ ମହଲାରେ ନିଆଁ ଲାଗିବାରୁ ଧୂଆଁ ସିଧାସଳଖ ଦ୍ୱିତୀୟ ମହଲାକୁ ପହଞ୍ଚିଥିଲା। ଧୂଆଁ ଯୋଗୁଁ ରୁମ୍ରେ ନିଶ୍ୱାସ ନେବା କଷ୍ଟକର ହୋଇପଡୁଥିଲା ଏବଂ ଧୀରେ ଧୀରେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କ ଝିଅ ଶ୍ୱାସରୋଧ ହୋଇ ମୃତ୍ୟୁବରଣ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଗ୍ରୀନଫିଲ୍ଡ କଲୋନୀ ଚୌକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ହେଫାଜତକୁ ନେଇ ପୋଷ୍ଟମର୍ଟମ ପାଇଁ ସିଭିଲ ହସ୍ପିଟାଲର ଶବାଗାରରେ ରଖିଛି। ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗ ବହୁ ପରିଶ୍ରମ ପରେ ନିଆଁକୁ ନିୟନ୍ତ୍ରଣ କରିଥିଲା। ଏହି ପରିବାରର ଦୀର୍ଘ ସମୟ ଧରି ଗ୍ରୀନଫିଲ୍ଡ କଲୋନୀରେ ରହୁଥିଲା। ପରିବାରର ପୁଅ ଗୁରୁତର ଆହତ ହୋଇଛି ଏବଂ ତାକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଅନୁସାରେ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବର ରହିଛି, ଆରେ ହେ, ପ୍ରଧାନମନ୍ତ୍ରୀ କ'ଣ ପଛଧାଡ଼ିରେ ବସିଛନ୍ତି? ଏହା ସତ ନା ମିଛ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛଧାଡ଼ିରେ ବସିବା କଥା କେହି କେବେ ବିଶ୍ୱାସ କ'ଣ କରିପାରିବେ? କାରଣ ସେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ସାରା ବିଶ୍ୱର ନେତା ତାଙ୍କୁ ଜାଣନ୍ତି। ସେ କିପରି ପଛରେ ବସିବେ? ତେବେ ଏହା କେହି ବିଶ୍ୱାସ କରୁ ବା ନ କରୁ, କିନ୍ତୁ କଥାଟି ସତ। ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ। ରବିବାର ଠାରୁ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଏନ୍ଡିଏ ସାଂସଦଙ୍କ ପ୍ରଶିକ୍ଷଣ ଶିବିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଛଧାଡ଼ିରେ ବସିଥିଲେ। ଏନେଇ ବିଜେପି ଏମ୍ପି ତଥା ଅଭିନେତା ରବି କିଷାନ ତାଙ୍କ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ଏନ୍ଡିଏ ସାଂସଦମାନଙ୍କ ପ୍ରଶିକ୍ଷଣ ଶିବିରରେ ପ୍ରଧାନମନ୍ତ୍ରୀ ମୋଦି ପଛଧାଡ଼ିରେ ବସିଛନ୍ତି। ସେ ବିଜେପି ସାଂସଦମାନଙ୍କ ପାଖରେ ବସିଛନ୍ତି। ଏହି ଶିବିରରେ ସମସ୍ତେ ହେଉଛନ୍ତି କାର୍ଯ୍ୟକର୍ତ୍ତା, କେହି ଛୋଟ କିମ୍ବା ବଡ଼ ନୁହନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ଏନ୍ଡିଏ ସାଂସଦମାନଙ୍କୁ ଏକାଠି କରି 2 ଦିନିଆ କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ସମସ୍ତେ ଯୋଗ ଦେଇଛନ୍ତି। ଗତକାଲି ରବିବାରରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ଏଥିରେ ଦୁଇଟି ବିଷୟ ଉପରେ ଆଲୋଚନା କରାଯାଉଛି। ଗୋଟିଏ ହେଲା ବିକଶିତ ଭାରତ ଏବଂ ଅନ୍ୟଟି ହେଲା ସାମାଜିକ ଗଣମାଧ୍ୟମର ଉପଯୋଗ। ଏହା ଉପରେ ବିଭିନ୍ନ ବିଶେଷଜ୍ଞମାନେ ସାଂସଦମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, କଳା ହୋଇଥିଲା ପିଆଜ ଖାଇ ମହିଳା ପହଞ୍ଚିଲେ ହସ୍ପିଟାଲ। ଆପଣ ବି ଖାଉଛନ୍ତି କି ଏଭଳି ପିଆଜ? ପ୍ରତିଟି ଭଜା ତରକାରୀରେ କିଛି ପଡୁ କି ନ ପଡୁ, କିନ୍ତୁ ପିଆଜ ପଡ଼ିବାଟା ଥୟ। ପିଆଜ ଆମ ରୋଷେଇ ଘରର ଏକ ଆବଶ୍ୟକ ଅଂଶ। କିନ୍ତୁ ବେଳେବେଳେ ଏଥିରେ କଳା ଦାଗ ଲାଗିଯାଏ, ଯାହା ଦେଖିବାକୁ ତ ଅସୁନ୍ଦର ଲାଗେ, ହେଲେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ଡାକି ଆଣେ। ଡାକ୍ତର ମଧ୍ୟ କଳା ଦାଗ ପଡ଼ିଯାଇଥିବା ପିଆଜକୁ ଖାଇବାକୁ ମନା କରିଥାନ୍ତି। ନିକଟରେ ଉତ୍ତରପ୍ରଦେଶରେ ଏକ ଗାଁରେ ଜଣେ ମହିଳାଙ୍କ ଦେହ ଖରାପ ହେବାର କାରଣ ଥିଲା ଏହି କଳା ପିଆଜ। ମହିଳା ଜଣକ ଯେଉଁ ତରକାରୀ ଖାଇଥିଲେ, ସେଥିରେ ଫଙ୍ଗସ୍ ଲାଗିଥିଲା, କଳା ପିଆଜ ପଡ଼ିଥିଲା। ପିଆଜରେ ଯେତେବେଳେ କଳା ଦାଗ ଅର୍ଥାତ୍ ଫଙ୍ଗସ୍ ଲାଗିଯାଏ, ସେତେବେଳେ ଏହାର ଅର୍ଥ ହେଉଛି ସେହି ପିଆଜର ଫିମ୍ପି ବିକଶିତ ହୋଇଛି। ଏହି ଫଙ୍ଗସ୍ କେବଳ ପିଆଜର ଗୁଣବତ୍ତାକୁ ଖରାପ କରେ ନାହିଁ ଏବଂ ବିଷାକ୍ତ ମଧ୍ୟ ହୋଇପାରେ। ଏପରି